ଗୋଟିଏ ଜଙ୍ଗଲରେ ଗୋଟିଏ ଛୋଟ ଚଢ଼େଇଟିଏ ରହୁଥିଲା। ତା ନାଁ ହେଉଛି ଟୁନି ଚଢ଼େଇ। ଟୁନି ଚଢ଼େଇ ସବୁଦିନ କାଠ ଚୁଲିରେ ଚିଙ୍ଗୁଡ଼ି ବିରିୟାନୀ କରି ବେପାର କରେ। ଆଉ ସେଇ ଜଙ୍ଗଲରେ ଗୋଟିଏ କାଳୁ କାଉ ମଧ୍ୟ ଥିଲା। ସେ ସବୁବେଳେ ଗ୍ୟାସ୍ ସିଲିଣ୍ଡର ବିକ୍ରି କରେ। ସେ ଘର ଘର ବୁଲି ପକ୍ଷୀମାନଙ୍କର ପାଇଁ ଗ୍ୟାସ୍ ସିଲିଣ୍ଡର ନେଇଦିଏ। କିନ୍ତୁ କାଳୁ କାଉଟି ବହୁତ ଠକ ଥିଲା। କାଉ ସବୁଦିନ ତା ଘରେ ଥିବା ଖାଲି ସିଲିଣ୍ଡରରେ ସେଥିରୁ ଗ୍ୟାସ୍ କାଢ଼ିକି ରଖିଦେଉଥିଲା ଆଉ ଚଢ଼େଇମାନଙ୍କୁ ଅଧା ସିଲିଣ୍ଡର ଦେଉଥିଲା ଆଉ ଅଧିକ ମୂଲ୍ୟ ମଧ୍ୟ ସେମାନଙ୍କଠୁ ଆଣୁଥିଲା। ସେ ଏମିତି କରି ସବୁ ଜଙ୍ଗଲର ସବୁ ପକ୍ଷୀମାନଙ୍କ ଠାରୁ ଠକୁଥିଲା। ଆଉ ସେଇପଟେ ଟୁନି ଚଢ଼େଇ ଚିଙ୍ଗୁଡ଼ି ବିରିୟାନୀ କରି ସବୁ ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଉଥିଲା। ତା ଚିଙ୍ଗୁଡ଼ି ବିରିୟାନୀ ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ତା ବିରିୟାନୀର ବାସ୍ନା ସାରା ଜଙ୍ଗଲରେ ଖେଳି ଯାଉଥିଲା। ସବୁ ଚଢ଼େଇମାନେ ଟୁନି ଚଢ଼େଇ ଦୋକାନକୁ ଚିଙ୍ଗୁଡ଼ି ବିରିୟାନୀ ଖାଇବା ପାଇଁ ଆସନ୍ତି ଆଉ କାଳୁ କାଉ ମଧ୍ୟ ଟୁନି ଚଢ଼େଇକୁ ସିଲିଣ୍ଡର ବିକିବା ପାଇଁ ଦିଏ। ଏମିତି ଦିନକର କଥା ଥିଲା। ଟୁନି ଚଢ଼େଇ ତା ଦୋକାନରେ ଚିଙ୍ଗୁଡ଼ି ବିରିୟାନୀ କରୁଥିଲା ଆଉ କାଳୁ କାଉ ସେଠାକୁ ତାକୁ ସିଲିଣ୍ଡର ଦେବା ପାଇଁ ଆସିଲା।
ଆରେ କାଳୁ କାଉ, ତୁ ଏତେ ଦିନଠୁ କୁଆଡ଼େ ଯାଇଥିଲୁ? ମୋର ଗ୍ୟାସ୍ ସିଲିଣ୍ଡର ଆଜି ଶେଷ ହେବା ପାଇଁ ଆସିଲାଣି। ହଉ, ଦେଲୁ ଦେଲୁ, ମୋତେ ଗୋଟେ ଗ୍ୟାସ୍ ସିଲିଣ୍ଡର ଦେଲୁ।
ବୁଝିଲୁ ଟୁନି ଚଢ଼େଇ, ଏଥର ମୁଁ ତୋ ପାଇଁ ଗୋଟିଏ ବଢ଼ିଆ ଗ୍ୟାସ୍ ଆଣିଛି। ଏ ଗ୍ୟାସ୍ ଜମା ବି ଫାଟିବ ନାହିଁ। ତାପରେ ଟୁନି ଚଢ଼େଇ କାଳୁ କାଉକୁ ପଇସା ଦେଲା ଆଉ ଗ୍ୟାସ୍ ସିଲିଣ୍ଡରଟି ଟେକିବା ପାଇଁ ଲାଗିଲା। ଯେତେବେଳେ ସେ ଗ୍ୟାସ୍ ସିଲିଣ୍ଡରଟି ଟେକିକୁ ଦେଖିଲା, ସେ ଗ୍ୟାସ୍ ସିଲିଣ୍ଡରଟି ବହୁତ ହାଲୁକା ଲାଗିଲା।
ଆରେ କାଳୁ ଭାଇ, ଏ ଗ୍ୟାସ୍ ସିଲିଣ୍ଡର ତ ବହୁତ ହାଲୁକା ଲାଗୁଛି। ଏଥିରେ କ'ଣ ଗ୍ୟାସ୍ କମି ଯାଇଛି ନା ନାହିଁ ଗ୍ୟାସ୍? ତମ ଗ୍ୟାସ୍ ସିଲିଣ୍ଡର ସବୁଦିନ ଦିନକୁ ଦିନ କ'ଣ କମି କମି ଯାଉଛି? କଥା କ'ଣ କାଳୁ ଭାଇ? ଯଦି ଏମିତି କର, ମୁଁ ମିଠୁ ରାଜା ପାଖରେ ତମ ଦ୍ୱାରା ଅଭିଯୋଗ କରିବି।
କ'ଣ ହେଲା? ତୁ ମୋତେ ଡରଉଛୁ? ତୁ ଯା, ମିଠୁ ରାଜା କହିବୁ। ମୁଁ କୋଉ ମିଠୁ ରାଜା ଫିଠୁ ରାଜାକୁ ଡରେ ନାହିଁ। ତୋର ଯଦି ଗ୍ୟାସ୍ ସିଲିଣ୍ଡର ରଖିବାର ଅଛି ରଖ, ନହେଲେ ମୁଁ ଧରିକି ଯାଉଛି। ଜଙ୍ଗଲରେ ବହୁତ ପକ୍ଷୀ ଅଛନ୍ତି ଯେଉଁମାନେ ମୋ ଠାରୁ ଗ୍ୟାସ୍ ସିଲିଣ୍ଡର ରଖିବେ। ତୋର ଯଦି ରଖିବାର ଇଚ୍ଛା ଅଛି ରଖ, ନହେଲେ ନାହିଁ, ମୁଁ ଯାଉଛି। ମୋତେ ଡରଉଛି।
ତାପରେ କଳା କାଉ ଟୁନି ଚଢ଼େଇକୁ ବହୁତ ଧମକ ଦେଇକି ସେଠାରୁ ଗଲା। ଆଉ ଟୁନି ଚଢ଼େଇ ପାଖରେ କିଛି ଉପାୟ ହିଁ ନଥିଲା। ସେ ଲାଷ୍ଟକୁ ସେଇ ଗ୍ୟାସ୍ ସିଲିଣ୍ଡରଟି ରଖିଲା ତା ପାଖରୁ। କାଳୁ କାଉ ଯେମିତି ଗଲା, ଟୁନି ଚଢ଼େଇ ମିଠୁ ରାଜା ମହଲକୁ ଗଲା ମିଠୁ ରାଜାଙ୍କ ଠାରେ କାଳୁ କାଉର ଅଭିଯୋଗ କରିବା ପାଇଁ। ହେଲେ ସେ ସେଠାକୁ ଯେମିତି ଯାଇଛି, ହେଲେ ମିଠୁ ରାଜା ଜଙ୍ଗଲରେ ନଥିବା କାରଣରୁ ସେ ସେନାପତିଙ୍କ ଆଗରେ ସବୁ କଥା ମିଠୁ କଳା କାଉର ଅଭିଯୋଗ କରି ଆସେ। ସେଇ ମିଠୁ ରାଜାଙ୍କର ସେନାପତିଟି କଳା କାଉର ସାଙ୍ଗ ଥିଲା। ସେଥିପାଇଁ ସେ ଯାଇକି କଳା କାଉକୁ ସବୁ କଥା କହିଦେଲା।
କ'ଣ ହେଲା? ସେ ଟୁନି ଚଢ଼େଇର ଏତେ ସାହସ, ସେ ମୋ ବିଷୟରେ ଯାଇକି ତମଠି କମ୍ପ୍ଲେନ୍ କରିଛି। ହଉ, ତା କଥା ମୁଁ ବୁଝୁଛି। ତାକୁ ଆଉ ମୁଁ ଜମା ଗ୍ୟାସ୍ ଦେବିନି। ଦେଖିବି ସେ କେମିତି ଜଙ୍ଗଲରେ ଚିଙ୍ଗୁଡ଼ି ବିରିୟାନୀ କରିକି ବିକ୍ରି କରିବ। ତାର ଏତେ ସାହସ, ମୋ ନାଁରେ ରାଜାଙ୍କ ପାଖକୁ କମ୍ପ୍ଲେନ୍ କରି ଯାଇଥିଲା। ରହ, ତାକୁ ପାନି ଦଉଛି।
ତାପରେ କଳା କାଉ ରାଗିକି ଟୁନି ଚଢ଼େଇ ଦୋକାନକୁ ଟୁନି ପାଖକୁ ଗଲା।
ବୁଝିଲୁ ଟୁନି ଚଢ଼େଇ, ମୁଁ ତତେ ଆଉ ଗ୍ୟାସ୍ ସିଲିଣ୍ଡର ଦେବି ନାହିଁ। ତୁ ଯା, ଆଉ କୋଉଠୁ ଗ୍ୟାସ୍ ସିଲିଣ୍ଡର ଆଣିବୁ। ହେଲେ ମୁଁ ନିଷ୍ପତ୍ତି କରିସାରିଛି, ତତେ ଆଉ ମୁଁ ଗ୍ୟାସ୍ ସିଲିଣ୍ଡର ବିକିବି ନାହିଁ। ତୋର ଏତେ ସାହସ, ତୁ ପୁଣି ଯାଇକି ମୋ ନାଁରେ ରାଜାଙ୍କ ଆଗରେ ଅଭିଯୋଗ କରିବୁ? ତୁ ଉପାୟ ପାଞ୍ଚ, ତୁ କେମିତି ବିରିୟାନୀ ବନେଇବୁ ତାହା ଭାବେ। ମୁଁ ଦେଖିବି ତତେ କିଏ ଦଉଛି ଗ୍ୟାସ୍ ସିଲିଣ୍ଡର।
ତାପରେ କଳା କାଉ ଟୁନି ଚଢ଼େଇ ଠାରୁ ତାର ଗ୍ୟାସ୍ ସିଲିଣ୍ଡର ଛଡ଼େଇକି ନେଇଗଲା। ଚଢ଼େଇ ପାଖରେ କିଛି ଉପାୟ ନଥିଲା। ସେଥିପାଇଁ ସେ ମନ ଦୁଃଖ କରି କରି ଜଙ୍ଗଲରେ ଉଡ଼ି ଉଡ଼ି ତା ଘରକୁ ଫେରିଲା।
ମା, ମା, ତମର କ'ଣ ହେଇଛି? ଏତେ ମନ ଦୁଃଖ କ'ଣ ପାଇଁ କରୁଛ ମା?
ବୁଝିଲୁ ମୁନି, ସେଇ କଳା କାଉ, ଦୁଷ୍ଟ କଳା କାଉଟି ମୋ ଠାରୁ ଆମ ଗ୍ୟାସ୍ ସିଲିଣ୍ଡର ଛଡ଼େଇକି ନେଇଗଲା। ମୁଁ ଏବେ ଜଙ୍ଗଲରେ କେମିତି ଚିଙ୍ଗୁଡ଼ି ବିରିୟାନୀ ବିକ୍ରି କରିବି? ମୋତେ କିଛି ବୁଦ୍ଧି ଦେଖାଯାଉନି ମୋ ଝିଅ।
ମୁନି ଚଢ଼େଇ ତା ମା କଥା ଶୁଣିକି ବହୁତ ମନ ଦୁଃଖ କଲା। ଆଉ ସେ ମନ ଦୁଃଖ କରୁ କରୁ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ସେ ତାପରେ କହିଲା,
ମା, ମା, ତମେ ଚିନ୍ତା କରନି ମା, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଦିଶିଲା। ଶୁଣ ମା, ସାର୍ ପାଠ ପଢ଼ାଉଥିଲା ବେଳେ କହୁଥିଲେ ଜଙ୍ଗଲରେ ଗୋଟିଏ ମୋଟା ଗଛଟି ଅଛି, ଆଉ ତାର ସେଇ ଗଛଟିକୁ କାଟି ଆମେ ସେଥିରେ ଗୋଟିଏ ମୋଟା ଚୁଲିଟେ ବନେଇଲା, ତମେ ତାପରେ ସେଇଥିରେ ମନ ଇଚ୍ଛା ବିରିୟାନୀ ଯେତେ ଚାହିଁବ କରିପାରିବ ମା। ଆଉ ସେଇ କାଠ ଚୁଲାର ବିରିୟାନୀ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ।
ମୁନିଙ୍କ ଠାରୁ କଥା ଶୁଣିକି ଟୁନି ଚଢ଼େଇ ବହୁତ ଖୁସି ହୋଇଗଲା। ତାପରେ ମା ଝିଅ ବହୁତ ଖୁସି ହେଇଗଲେ। ଏମିତି କଥା ହଉ ହଉ ରାତି ହୋଇଗଲା। ତାପରେ ସେମାନେ ଦୁଇ ଜଣ ଶୋଇପଡ଼ିଲେ। ଯେମିତି ତା ପରଦିନ ସକାଳ ହୋଇଛି, ଟୁନି ଚଢ଼େଇ ତା ଝିଅକୁ ଧରିକି ସେଇ ମୋଟା ଗଛ ପାଖକୁ ଗଲା।
ଆଉ ମା ଝିଅ ଦୁଇ ଜଣ ମିଶିକି ସେଇ ମୋଟା ଗଛଟିକୁ କାଟିବା ପାଇଁ ଲାଗିଲେ। ଆଉ ସେଇ ଗଛଠାରୁ କାଟିକି ଆଣିକି ଗୋଟିଏ ସୁନ୍ଦର କାଠର ଗୋଟିଏ ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲାଟିଏ ବନେଇଲା। ଆଉ ଟୁନି ଚଢ଼େଇ ସେଥିରେ ଚିଙ୍ଗୁଡ଼ି ବିରିୟାନୀ କରିବା ପାଇଁ ଲାଗିଲା ଆଉ ପକ୍ଷୀମାନଙ୍କୁ ମଧ୍ୟ ଖାଇବା ପାଇଁ ଦେଲା। ଆଉ ତାହା ପକ୍ଷୀମାନଙ୍କୁ ମଧ୍ୟ ବହୁତ ଟେଷ୍ଟ ଲାଗିଲା, କାରଣ କାଠ ଚୁଲାର ରୋଷେଇ ଖାଇବା ପାଇଁ ବହୁତ ଟେଷ୍ଟି। ତାପରେ ଟୁନି ଚଢ଼େଇର ବିରିୟାନୀ ଖାଇବା ପାଇଁ ଦିନକୁ ଦିନ ପକ୍ଷୀମାନଙ୍କର ଭିଡ଼ ଜମିଲା। ଏମିତି ଗୋଟିଏ ଦିନ ଟୁନି ଚଢ଼େଇ ପାଖକୁ ମିଠୁ ରାଜା ବିରିୟାନୀ ଖାଇବା ପାଇଁ ଆସିଲେ।
ଆରେ ଟୁନି ଚଢ଼େଇ, ମୁଁ କ'ଣ ଶୁଣିଲି ଜଙ୍ଗଲରେ ତୁ ସବୁଠାରୁ ସ୍ୱାଦିଷ୍ଟ ବିରିୟାନୀ ବନାଉଛୁ, ଚିଙ୍ଗୁଡ଼ି ବିରିୟାନୀ। ଦେଲୁ ମୋତେ ଗୋଟିଏ ପ୍ଲେଟ୍, ଗୋଟିଏ ଚିଙ୍ଗୁଡ଼ି ବିରିୟାନୀ, ମୁଁ ଖାଇକି ଦେଖେ କେମିତି ହୋଇଛି।
କିଏ ମହାରାଜ, ମୁଁ ସାଙ୍ଗେ ସାଙ୍ଗେ, ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କ ପାଇଁ ଚିଙ୍ଗୁଡ଼ି ବିରିୟାନୀ ପ୍ଲେଟ୍ ତିଆରି କରିକି ଆଣୁଛି। ଆପଣ ଟିକେ ଅପେକ୍ଷା କରନ୍ତୁ ମହାରାଜ।
ଟୁନି ଚଢ଼େଇ ସାଙ୍ଗେ ସାଙ୍ଗେ ଆଣିକି ମିଠୁ ରାଜାଙ୍କୁ ଚିଙ୍ଗୁଡ଼ି ବିରିୟାନୀ ଖାଇବା ପାଇଁ ଦେଲା। ଟୁନି ଚଢ଼େଇର ଚିଙ୍ଗୁଡ଼ି ବିରିୟାନୀଟି ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥିଲା। ତାହା ମଧ୍ୟ ପୁଣି କାଠ ଚୁଲିରେ ରୋଷେଇ ହୋଇଥିଲା। ତାହା ମିଠୁ ରାଜା ଖାଇକି ବହୁତ ଖୁସି ହୋଇଗଲେ। ପରେ ଟୁନି ଚଢ଼େଇ କଳା କାଉର ସବୁ କଥା ମିଠୁ ରାଜାଙ୍କ ଠାରେ କହିଦେଲା। କଥା ଶୁଣିକି ମିଠୁ ରାଜା ବହୁତ ମନ ଦୁଃଖ କଲେ। ସେ କଳା କାଉ ତାଙ୍କ ସେନାପତି ଉପରେ ବହୁତ ରାଗିଗଲେ।
ଆଚ୍ଛା, ମୋ ପଛରେ ତାହେଲେ ଏମିତି ହୋଇଛି। ତୁ ଚିନ୍ତା କରନି ଟୁନି ଚଢ଼େଇ, ମୁଁ ସେମାନେ ଜଣଙ୍କ କଥା ବୁଝିବି।
ତାପରେ ମିଠୁ ମହାରାଜା କଳା କାଉ ତାଙ୍କ ସେନାପତିକୁ ତାଙ୍କ କାରାଗାରରେ ବନ୍ଦୀ କରିଦିଅନ୍ତି। ଆଉ ଟୁନି ଚଢ଼େଇ ମଧ୍ୟ ସେଇପଟେ କାଠ ଚୁଲିରେ ବହୁତ ଟେଷ୍ଟି ବିରିୟାନୀ ବନେଇବା ପାଇଁ ଲାଗିଲା। ଆଉ ତାର ବିରିୟାନୀ ସାରା ଜଙ୍ଗଲରେ ପ୍ରସିଦ୍ଧ ହୋଇଗଲା। ଆଉ ତା ଝିଅ ସହିତ ଖୁସି ଖୁସିରେ ରହୁଥିଲା। ଜଙ୍ଗଲରେ ଜଣେ ରାଜା ଥିଲେ, ସେ ହେଉଛନ୍ତି ଚିଲ ମହାରାଜ। ଆରେ ମୋର ସେନାପତିମାନେ, ଗଲ ତୁମେ ଜଙ୍ଗଲରୁ ଦେଖିବ ଭଲ ଗଞ୍ଜାଟିଏ ଆଣିବ, ଆଉ ସେ ଗଞ୍ଜାଟିକୁ ଆମେ ରୋଷେଇ କରିକି ଖାଇବା।
ମୋତେ କୁକୁଡ଼ା ମାଂସ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି।
ରାଜମାନଙ୍କର ଏମିତି କଥା ଶୁଣିକି ସବୁ ସୈନିକମାନେ ସନ୍ଦେହରେ ପଡ଼ିଯାଆନ୍ତି।
ଜୟ ମହାରାଜ, ହେଲେ ଆମେ ଆପଣଙ୍କ ପାଇଁ ଭଲ ଗଞ୍ଜା କେମିତି ପାଇବୁ? ଆମ ଜଙ୍ଗଲରେ ବହୁତ ସାରା ଚଢ଼େଇମାନେ କୁକୁଡ଼ା ପାଳୁଛନ୍ତି, କିନ୍ତୁ ତାଙ୍କ ମଧ୍ୟରୁ ଭଲ ଗଞ୍ଜା ଆମେ କେମିତି ଜାଣିବୁ? ଆମକୁ କିଛି ଉପାୟ ଦିଅନ୍ତୁ ମହାରାଜ ଆପଣଙ୍କର, ତାହେଲେ ଆମେ ଆପଣଙ୍କ ପାଇଁ ଗଞ୍ଜାଟିଏ ଆଣିପାରିବୁ।
ତମେ ଚିନ୍ତା କରନି ମୋର ପ୍ରିୟ ସୈନିକମାନେ, ମୁଁ ତୁମକୁ ଗୋଟିଏ ଉପାୟ ଦେଉଛି। ଯାଇକି ସବୁ ପକ୍ଷୀମାନଙ୍କ ଘର ଘରକୁ ଯାଇକି କହିଦିଅ, ଯାହା ପାଖରେ ସବୁ ଗଞ୍ଜା ଅଛି ସେମାନେ ସବୁ ତାଙ୍କ ନିଜ ନିଜ ଗଞ୍ଜାକୁ ଧରିକି ସେଇଠାରେ ପଡ଼ିଆ ଥିବା ଯେଉଁ ପାଖ ପଡ଼ିଆଟିକୁ ଆସିବେ, ଆଉ ସେଇଠାରେ ଗଞ୍ଜା ଲଢ଼େଇ ପ୍ରତିଯୋଗିତା ହେବ। ଯାହା ଗଞ୍ଜା ସେଇ ପ୍ରତିଯୋଗିତାରେ ଜିତିବ, ସେଇ ଗଞ୍ଜାକୁ ମୁଁ 20,000 ଟଙ୍କା ଧରି ଦେଇକି ଧରିକି କିଣିକି ଆଣିବି। ତାକୁ ବହୁତ ସାରା ସୁନା ମୁଦ୍ରା ମଧ୍ୟ ଦେବି।
ରାଜାଙ୍କ ଠାରୁ ଏମିତି କଥା ଶୁଣିକି ଯେଉଁ ସୈନିକମାନେ ସାଙ୍ଗେ ସାଙ୍ଗେ ସବୁ ଜଙ୍ଗଲର ପକ୍ଷୀମାନଙ୍କୁ ଖବର ଦେବା ପାଇଁ ଚାଲିଯାଆନ୍ତି।
ଏ ଶୁଣ ଶୁଣ ସାଙ୍ଗମାନେ ଶୁଣ, ମହାରାଜ କହିଛନ୍ତି ଯେଉଁ ପକ୍ଷୀମାନଙ୍କ ପାଖରେ ଗଞ୍ଜା ଅଛି ସବୁ ନିଜ ନିଜ ଗଞ୍ଜାକୁ ଧରି ସେଇ ପାଖ ପଡ଼ିଆକୁ କାଲି, ଆସନ୍ତାକାଲି ନିଜ ନିଜ ଗଞ୍ଜାକୁ ଧରିକି ପଡ଼ିଆକୁ ଯିବ, ଆଉ ସେଇଠାରେ ଗଞ୍ଜା ଲଢ଼େଇର ପ୍ରତିଯୋଗିତା ହେବ। ଯାହାର ବି ଗଞ୍ଜା ପ୍ରତିଯୋଗିତାରେ ଜିତିବ, ମହାରାଜ ତାକୁ 20,000 ଟଙ୍କା ଦେଇକି ଗଞ୍ଜାଟି ତା'ଠାରୁ କିଣିବେ, ଆଉ ତାକୁ ବହୁତ ସୁନା ମୁଦ୍ରା ମଧ୍ୟ ଦେବେ। ଖୁସି ହୋଇକି ସୁନା ମୁଦ୍ରା ମଧ୍ୟ ଦେବେ।
ଏମିତି କହିକି ଦୁଇ ସୈନିକ ସେଠାରୁ ପଳାଇ ଆସିଲେ। ତାପରେ ପକ୍ଷୀମାନଙ୍କ ମଧ୍ୟରେ ହଲଚଲ ଚାଲିଲା। ଜଙ୍ଗଲର ସବୁ ପକ୍ଷୀମାନେ ମହାରାଜଙ୍କର ଗଞ୍ଜା ପ୍ରତିଯୋଗିତା ଖବର ଶୁଣି ବହୁତ ଖୁସି ହୁଅନ୍ତି। ମିକି ମଧ୍ୟ ଖୁସି ଖୁସି ହୋଇକି ତା ମା ପାଖକୁ କହିବା ପାଇଁ ଆସିଲା।
ମା, ଜାଣିଛ, ଚିଲ ମହାରାଜ ଖବର ପଠେଇଥିଲେ ଆଜି। ଆଜି ତାକୁ ସୈନିକମାନେ ଆସିକି କହିଲେ, କାଲି ସକାଳେ ଏଇ ପଡ଼ିଆରେ ମହାରାଜ ଗଞ୍ଜା ପ୍ରତିଯୋଗିତା କରିବେ। ଆମେ ସମସ୍ତେ ଯାହା ଯାହା ପାଖରେ ଗଞ୍ଜା ଅଛି ସମସ୍ତେ ନେଇକି ଯିବା, ଆଉ ସେଠାରେ ପ୍ରତିଯୋଗିତା ହେଲେ ଯେଉଁ ଗଞ୍ଜାଟି ସେଠାରେ ପ୍ରଥମ ହେବ, ମହାରାଜ ତାର ଗଞ୍ଜାଟିକୁ 20,000 ଟଙ୍କାରେ କିଣିବେ, ଆଉ ତାକୁ ସୁନା ମୁଦ୍ରା ମଧ୍ୟ ବହୁତ ଖୁସି ହୋଇକି ଦେବେ। ତମେ ବୁଝିଲ ମା? କାଲି ଆମେ ଯିବା ଆମ ଗଞ୍ଜା ଧରିକି।
ସତରେ ମୁନି, ମହାରାଜ ଗଞ୍ଜା ପ୍ରତିଯୋଗିତା କରିବେ? ଆମ ପାଖରେ ବି ଗଞ୍ଜା ଅଛି ତ?
ପରେ ଏପଟେ ସବୁ ସୈନିକମାନେ ମହାରାଜ ନିକଟକୁ ଯାଇକି ସମସ୍ତଙ୍କୁ ସେ କାଲିର ପ୍ରତିଯୋଗିତା ବିଷୟରେ ଜଣାଇ ଦେଇଛନ୍ତି ବୋଲି ମହାରାଜଙ୍କୁ କହିଲେ। ଆଉ କାଲି କେମିତି ପ୍ରତିଯୋଗିତା ହେବ ସେ ବିଷୟରେ ଆୟୋଜନ କେମିତି କରିବେ କି ସେ ବିଷୟରେ ସେମାନଙ୍କ ଭିତରେ ଆଲୋଚନା ଚାଲିଲା।
ବୁଝିଲ ସୈନିକମାନେ, କାଲି ଯେମିତି ସବୁଆଡ଼ୁ ସବୁ ସୁନ୍ଦର ଭାବେ ତମେ ସଜେଇକି ସେଇ ପଡ଼ିଆଟିକୁ ସୁନ୍ଦର ଭାବେ ସଜେଇବା, ଆଉ ସେଇଠାରେ ଯେମିତି ବଢ଼ିଆ ସେ ପ୍ରତିଯୋଗିତାଟିଏ ହେବ। ଆଉ ଏ କଥା ଆମ ତିନି ଜଣଙ୍କ ମଧ୍ୟରୁ କେମିତି କେହି ନ ଜାଣେ ଯେ ସେଇ ଗଞ୍ଜାଟିକୁ ଆମେ ରାନ୍ଧିକି ଖାଇବା। ବୁଝିଲ ମୋର ସୈନିକମାନେ? ତମେ ଚାଲ, ସେଇ ପ୍ରତିଯୋଗିତା ପାଇଁ ସବୁ ରେଡ଼ି କର ଜିନିଷପତ୍ର। ଆଉ କାଲି ସକାଳ 8ଟା ଭିତରେ ଆମର ପ୍ରତିଯୋଗିତା ଯେମିତି ଆରମ୍ଭ ହେବ। ସେଇଠାରେ ପକ୍ଷୀମାନଙ୍କ ପାଇଁ ଖାଇବା ପାଇଁ ତମେ ଯିବ। ତମେ ଯାଅ, ପକ୍ଷୀମାନଙ୍କୁ ଡାକିକି ଆଣିବ। ତାପରେ
ତାପରେ ପୁଣି ସେ ସୈନିକମାନେ ଯାଇକି ପକ୍ଷୀମାନଙ୍କୁ କାଲି 8ଟାରେ ଆସିବା ପାଇଁ କହିକି ଆସିଲେ। ତମେ ଯଦି 8ଟା ଭିତରେ ସେଇଠାରେ ନ ଆସିକି ପହଞ୍ଚିବ, ତାହେଲେ ମହାରାଜ ବହୁତ ରାଗିବେ। ସେ କାଲିର ଆୟୋଜନ ଗଞ୍ଜା ଲଢ଼େଇର ସମୟ ସକାଳ 8ଟା ଦେଇଛନ୍ତି। ତେଣୁ ସମସ୍ତେ ସକାଳ 8ଟା ଭିତରେ ସେଇ ଜଙ୍ଗଲକୁ ପଡ଼ିଆକୁ ଆସିବ। ତାପରେ ସେଠାରୁ ସେମାନେ କହିକି ପଳେଇଲେ। ତାପରେ ମୁନି ଚଢ଼େଇ ମଧ୍ୟ ଖୁସି ହେଇଗଲା। ସେ ତା ମା ପାଖକୁ ଜଣେଇବା ପାଇଁ ଗଲା। ଆଉ ସେଇଠାରେ ସୁନ୍ଦରୀ କାଉ ମଧ୍ୟ ସବୁ କଥା ଶୁଣୁଥିଲା। ମୁନି ବି ତା ଘରକୁ ଗଲା ତା ମାଆକୁ କହିବା ପାଇଁ। ସୁନ୍ଦରୀ କାଉ ମଧ୍ୟ ତା ଘରକୁ ଗଲା ତା ସ୍ୱାମୀକୁ କହିବା ପାଇଁ।
ମା, ମା, ଶ୍ରମିକମାନେ ଆସିକି କହିକି ଗଲେ ପୁଣି ଯେ କାଲି ସେମାନେ 8ଟାରେ ପ୍ରତିଯୋଗିତା ଆରମ୍ଭ କରିବେ। ଆମେ ତମେ ସକାଳ ଆମ ଗଞ୍ଜାକୁ ଧରିକି ରେଡ଼ି ହୋଇଯାଇଥିବ ମା। ତମେ ଖାଇ ପିଇକି ଆମେ ଜଲ୍ଦି 8ଟା ଭିତରେ ଯେମିତି ସେଠାରେ ପହଞ୍ଚିଯିବା, ନହେଲେ ମହାରାଜ ବହୁତ ରାଗିବେ ବୋଲି ତାଙ୍କ ସୈନିକମାନେ ଆସିକି କହିଥିଲେ। ତମେ ଗଞ୍ଜାକୁ ମଧ୍ୟ ବହୁତ ଖାଇବା ପିଇବାକୁ ଦେଇକି 8ଟା ଭିତରେ ରେଡ଼ି କରିଦେଇଥିବ। ଆରେ
ଆରେ ମୁନି, ହଁ ତ, ଆମେ 8ଟା ଭିତରେ ଗଞ୍ଜାକୁ ଖାଇ ପିଇକି ତାକୁ ରେଡ଼ି କରିଦେବା। ଆମ ପାଖରେ ଗୋଟିଏ ଗଞ୍ଜା ଅଛି, ତାହା ବହୁତ ବଳବାନ। ଆମେ ନିଶ୍ଚୟ ପ୍ରତିଯୋଗିତାରେ ବିଜୟ କରିବା ମୋ ଝିଅ ମୁନି। ଆମେ ଜଲ୍ଦି ଉଠିକି।
ହଁ ମା, ତମେ ଠିକ୍ କହୁଛ। ଆମେ ଗଞ୍ଜାକୁ ଖାଇକି ହୃଷ୍ଟପୁଷ୍ଟ କରିକି କାଲି ଧରିକି ଯିବା। ଆମ ଗଞ୍ଜା ଯେମିତି ସେଠାରେ ବିଜୟ କରିବ। ଏହା କହିକି ମା ଝିଅ ଖୁସିରେ ଗପ କରିବା ପାଇଁ ଲାଗିଲେ। ଏମିତି ଗପ କରିସାରିକି ରାତି ହେଇଗଲା ଆଉ ମା ଝିଅ ଖାଇକି ଶୋଇପଡ଼ିଲେ। ଆଉ ସେଇପଟେ ସୁନ୍ଦରୀ କାଉ ମଧ୍ୟ ସବୁ କଥା ଶୁଣୁଥିଲା। ସେ ଶୁଣିକି ଯାଇକି ତା ସ୍ୱାମୀକୁ କଳା କାଉକୁ କଳି କରିବା ପାଇଁ ଲାଗିଲା।
ଆରେ ଶୁଣୁଛ, ମହାରାଜ କ'ଣ ଖବର ଦେଇଛନ୍ତି? କାଲି ସକାଳେ ସେଇ ପାଖ ପଡ଼ିଆରେ ଗଞ୍ଜା ପ୍ରତିଯୋଗିତା ହେବ ସକାଳ 8ଟାରେ। ଆଉ ସମସ୍ତେ ସେଇଠାରେ ନିଜ ନିଜ ଗଞ୍ଜାମାନଙ୍କୁ ଧରିକି ସକାଳ 8ଟା ସୁଦ୍ଧା ସେଠାରେ ପହଞ୍ଚିବାକୁ ହେବ। ଆଉ ଯେଉଁ ଗଞ୍ଜା ସେଇଠାରେ ପ୍ରଥମ ହେବ, ମହାରାଜ ତାକୁ 20,000 ଟଙ୍କା ଦେଇକି କିଣି ନେବେ। ଆଉ ମହାରାଜ ଖୁସି ହୋଇକି ତାହାକୁ ବହୁତ ସାରା ସୁନା ମୁଦ୍ରା ମଧ୍ୟ ଦେବେ। ହେଲେ ତମେ ତ ଆମ ସବୁ ଗଞ୍ଜା ବିକ୍ରି କରିଦେଇଛ, ଆମେ ଏବେ କ'ଣ କରିବା? ଆମେ ଗଞ୍ଜା ଏବେ କେଉଁଠୁ ଆଣିବା? ଯଦି ଆମ ପାଖରେ ଗୋଟିଏ ଗଞ୍ଜା ଥାଆନ୍ତା, ତାହେଲେ ଆମକୁ ମଧ୍ୟ ବହୁତ ସାରା ପଇସା ମିଳିଥାନ୍ତା।
ବୁଝିଲୁ ସୁନ୍ଦରୀ କାଉ, ମୁଁ କ'ଣ ଜାଣିଥିଲି ମହାରାଜ ଏମିତି ଗୋଟିଏ ଗଞ୍ଜାମାନଙ୍କର ପ୍ରତିଯୋଗିତା ରଖିବେ ବୋଲି। ମୁଁ କ'ଣ କରିବି କହିଲୁ?
ବୁଝିଲ, ମୁଁ ଜମା ସହିପାରିବିନି। ମୋ ବଞ୍ଚିଥାଉ ଥାଉ ମୋ ଆଖି ଆଗରେ ଆଉ କିଏ ସବୁ ଏତେ ସୁନା ଗହଣା, ସୁନା ପଇସା ସବୁ ନେଇଯିବ, ମୁଁ ସେଠାରେ ସହିପାରିବି ନାହିଁ। ନାହିଁ, ତମେ କିଛି ଯୋଜନା କର ଯେମିତି ସେ ଟଙ୍କା ସବୁ ଆମକୁ ମିଳିବ। ବୁଝିଲ ତ?
ସୁନ୍ଦରୀ କାଉ, ତମେ ଜମା ଚିନ୍ତା କରନି। ମୋ ମୁଣ୍ଡରେ ଗୋଟିଏ ଭଲ ବୁଦ୍ଧିଟେ ପଶିଛି, ବୁଝିଲ? ଶୁଣୁ, ଗୋଟେ ଆମ ପାଖରେ ଯେଉଁ କୁକୁଡ଼ାଟି ଅଛି, ଆମେ ତାକୁ ରଙ୍ଗ କରିଦେବା। ଆଉ ସେଇ ରଙ୍ଗ କରିକି କୁକୁଡ଼ାଟିକୁ ଗଞ୍ଜା କରିଦେବା। ଆଉ ସେଇ ଗଞ୍ଜାଟିକୁ ଆମେ ନେଇ ଟୁନି ଚଢ଼େଇର ଗଞ୍ଜା ଭାଡ଼ିରେ ଛାଡ଼ିଦେବା। ଆଉ ତାଠାରୁ ଗଞ୍ଜାଟି ଆମେ ଚୋରି ଆଣିବା ଆଉ ଆମ କୁକୁଡ଼ାଟି ସେଇଠି ତାଙ୍କ ପାଖରେ ଛାଡ଼ି ଦେଇକି ଆସିବା। ଏବେ ତୋତେ ଭଲ ଲାଗିଲା ତ ମୋର ସୁନ୍ଦରୀ?
ଆରେ କଳା କାଉ, ତମେ କେତେ ଦୁଷ୍ଟ! ତମ ପାଖରେ ଏତେ ସୁନ୍ଦର ସୁନ୍ଦର ବୁଦ୍ଧି କୋଉଠୁ ଆସୁଛି? ତମର ବହୁତ ବୁଦ୍ଧି କଳା କାଉ। ଆମେ ନିଶ୍ଚୟ ଏମିତି କରିବା। ଆମେ ଟୁନି ଚଢ଼େଇର ଗଞ୍ଜାକୁ ଚୋରି ଆଣିବା ଆଉ ଆମ କୁକୁଡ଼ାରେ ରଙ୍ଗ ମାରିଦେଇକି ତା ପାଖରେ ଯିବା। ଆଉ ଟୁନି ଚଢ଼େଇର ଗଞ୍ଜା ବହୁତ ବଳୁଆ। ଏମିତି କଥା ହୋଇକି ଦୁଇ ଜଣ ସେ ତାଙ୍କ କୁକୁଡ଼ାଟିକୁ ରଙ୍ଗ ମାରିଦେଲେ। ତା ପରଦିନ ଯେମିତି ରାତି ହେଲା, କଳା କାଉ ଆଉ ସୁନ୍ଦରୀ କାଉ ତାଙ୍କ କୁକୁଡ଼ାଟିକୁ ଧରିକି ଟୁନି ଚଢ଼େଇ ଘରକୁ ଗଲେ। ସେତେବେଳକୁ ଟୁନି ଚଢ଼େଇ ମଧ୍ୟ ଶୋଇଥିଲା। ସେ କ'ଣ କଲେ, ଟୁନି ଚଢ଼େଇର ଗଞ୍ଜା ସହିତ ଅଦଳ ବଦଳ କରିକି ସେ ଗଞ୍ଜାଟିକୁ ଧରିକି ପଳେଇ ଆସିଲେ ଘରକୁ। ତା ପରଦିନ ଏମିତି ସକାଳ ହେଲା, ସବୁ ଜଙ୍ଗଲର ପକ୍ଷୀମାନେ ସେ ପାଖ ପଡ଼ିଆରେ ନିଜ ଗଞ୍ଜାମାନଙ୍କୁ ଧରିକି ଯେଉଁ ଗଞ୍ଜା ପ୍ରତିଯୋଗିତା ପାଖ ପାଇଁ ପହଞ୍ଚିଲେ। ଆଉ ଟୁନି ଚଢ଼େଇ ଆଉ ତା ଝିଅ ମୁନି ମଧ୍ୟ ତାଙ୍କ ଗଞ୍ଜାକୁ ଧରିକି ସେଇ ଜଙ୍ଗଲକୁ ଯିବା ପାଇଁ ବାହାରିଲେ।
ବୁଝିଲୁ ଗଞ୍ଜା, ନେ ସବୁ ଦାନା ଖାଇଦେ ଆଉ ଖାଇକି ପୁରା ହୃଷ୍ଟପୁଷ୍ଟ ହୋଇଯା। ଆଜି ଆମର ପ୍ରତିଯୋଗିତା ଅଛି, ତୁ ପ୍ରତିଯୋଗିତାରେ ନିଶ୍ଚୟ ପ୍ରଥମ ହବୁ, ହେଲା? ତୁ ମୁଁ ଯାହା କହିବି ତୁ ତାହା ଶୁଣିବୁ ଆଉ ସେଇ ପ୍ରତିଯୋଗିତାରେ ଦୌଡ଼ିବା ପାଇଁ ଲାଗିବୁ। ତାପରେ ଟୁନି ଚଢ଼େଇ ତା ଗଞ୍ଜାକୁ ପ୍ରସ୍ତୁତ କରିକି ମୁନି ଆଉ ଟୁନି ଚଢ଼େଇ ଆଉ ଗଞ୍ଜା ସମସ୍ତେ ପଡ଼ିଆକୁ ଗଲେ। ଆଉ ସେଇଠାରେ ମହାରାଜ ଚିଲ ଆଉ ତାଙ୍କର ସୈନିକ ମଧ୍ୟ ଆସିକି ବସିଥାନ୍ତି ତାଙ୍କ ସିଂହାସନରେ।
ସମୟ ମଧ୍ୟରେ ଗଞ୍ଜା ଲଢ଼େଇ ଆରମ୍ଭ ହୁଏ।
ଶୁଣ ଶୁଣ, ସବୁ ପକ୍ଷୀମାନେ ଶୁଣ, ନିଜ ନିଜର ଗଞ୍ଜାକୁ ସବୁ ପକ୍ଷୀ ପଡ଼ିଆରେ ଛାଡ଼ିଦିଅ।
ତାପରେ ସବୁ ପକ୍ଷୀମାନେ ନିଜ ନିଜ ଗଞ୍ଜାକୁ ପଡ଼ିଆ ଭିତରକୁ ଛାଡ଼ିଦେଲେ। ଚଢ଼େଇ ମଧ୍ୟ ତା ଗଞ୍ଜାକୁ ପଡ଼ିଆ ଭିତରକୁ ଛାଡ଼ିବା ପାଇଁ ଗଲା, କିନ୍ତୁ ତା ଗଞ୍ଜା ଡରିକି ପଡ଼ିଆ ଭିତରକୁ ଜମା ଯିବା ପାଇଁ ରାଜି ହେଲା ନାହିଁ। ଏସବୁ ଦେଖିକି ଟୁନି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୋଇଥାଏ।
ଆରେ ଭଗବାନ, ଏ ଗଞ୍ଜାର କ'ଣ ହେଲା? ଆରେ ଗଞ୍ଜା, ଯା ପଡ଼ିଆ ଭିତରକୁ ଯା, ତୁ ଡରୁଛୁ କ'ଣ? ତୁ ପା ମୋର ଗୋଟିଏ ବଳୁଆ ଗଞ୍ଜା, ଯା ଲଢ଼େଇ କରିବୁ, ଯା ମୋ ଗଞ୍ଜା। ଗଞ୍ଜାମାନଙ୍କୁ ଦେଖିଲେ ପା ଆକ୍ରମଣ କରିବା ପାଇଁ ଦୌଡ଼ିଯାଉ, ହେଲେ ତୁ ଏମାନଙ୍କୁ ଦେଖିକି ଆଜି କ'ଣ ଡରିକି ରହିଯାଉଛୁ? ସମସ୍ତେ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହୋଇକି ଠିଆ ହେଇଛନ୍ତି। ତୁ ଗଲେ ସେମାନଙ୍କ ପ୍ରତିଯୋଗିତା ଆରମ୍ଭ ହେବ, ନିଶ୍ଚୟ ଜିତିକି ଆସେ।
ଚଢ଼େଇ ଯେତେ କହିଲେ ମଧ୍ୟ ତା ଗଞ୍ଜାଟି ପଡ଼ିଆ ଭିତରକୁ ଜମା ଗଲା ନାହିଁ। ତାପରେ ଟୁନି ଚଢ଼େଇ ରାଗି ଯାଇକି ତା ଗଞ୍ଜାଟିକୁ ଟେକି ନେଇକି ପଡ଼ିଆ ମଝିରେ ସବୁ ଗଞ୍ଜାମାନଙ୍କ ମଧ୍ୟରେ ଛାଡ଼ି ଦେଇକି ପଳେଇ ଆସେ। ତାପରେ ଗଞ୍ଜା ଲଢ଼େଇ ଆରମ୍ଭ ହୋଇଥାଏ। ସମସ୍ତ ଗଞ୍ଜାମାନଙ୍କ ଭିତରେ ଲଢ଼େଇ ହେଉଥାଏ। ସମସ୍ତେ ଗଞ୍ଜା ଗୋଟେ ପରେ ଗୋଟେ ପରାଜୟ ହେଉଥାନ୍ତି।
ମା, ଆମ ଗଞ୍ଜା ତ ସବୁଠାରୁ ବଳୁଆ ଅଟେ, ସେ କ'ଣ ପାଇଁ କାହା ସହିତ ଲଢ଼େଇ କରୁନି ମା?
ବୁଝିଲୁ ମୁନି, ମୋତେ ବି ଜଣା ନାହିଁ କ'ଣ ହେଇଛି କିଏ ଜାଣି ଆମ ଗଞ୍ଜାର। ସବୁ ଗଞ୍ଜାମାନଙ୍କୁ ଦେଖିଲେ ତାଙ୍କ ସହିତ ଲଢ଼େଇ କରିବା ପାଇଁ ବାହାରି ଯାଉଥିଲା, କିନ୍ତୁ ଆଜି ଜମା କାହାକୁ ଦେଖି ଲଢ଼େଇ କରୁନାହିଁ, ଡରିକି ରହିଛି। ଆଜି ତାର କ'ଣ ହେଇଛି କେଜାଣି, ମୁଁ ଜମା ଜାଣିପାରୁନାହିଁ।
ପଟେ ଗଞ୍ଜା ଲଢ଼େଇରେ ସବୁ ଗଞ୍ଜା ପରାଜୟ ହୋଇଯାଇଥିଲେ। ଟୁନି ଚଢ଼େଇର ଗଞ୍ଜା ଆଉ କଳା କାଉର ଗଞ୍ଜା ବଞ୍ଚିଥିଲେ। ତାଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୁଏ। ଲଢ଼େଇରେ କାଳ କାଉର ଗଞ୍ଜା ଜିତିଯାଏ। ମହାରାଜ ଖୁସି ହୋଇକି କଳା କାଉରକୁ 20,000 ଟଙ୍କା ଦିଅନ୍ତି ଆଉ ସୁନା ମୁଦ୍ରା ମଧ୍ୟ ଦିଅନ୍ତି। ତାପରେ ଚିଲ ମହାରାଜ ଖୁସି ହୋଇକି ସେଇ ଗଞ୍ଜାଟିକୁ କିଣିକି ନେଇଗଲେ। ତାପରେ ମୁନି ଆଉ ତା ଟୁନି ଚଢ଼େଇର ବହୁତ ମନ ଦୁଃଖ ହେଉଥିଲା, କାରଣ ସେମାନେ ପ୍ରତିଯୋଗିତାରେ ହାରିଗଲେ। ସେମାନେ ସେଇ ଗଞ୍ଜାଟିକୁ ଧରି ତାଙ୍କ ଘରକୁ ଫେରୁଥିଲା ବେଳେ ମୁନିର ନଜର ସେଇ ଗଞ୍ଜାର ଗୋଡ଼ ଉପରେ ପଡ଼ିଲା।
ମା, ମୁଁ ଆମ ଗଞ୍ଜା ଗୋଡ଼ରେ ରଙ୍ଗ ଲଗେଇଥିଲି, କିନ୍ତୁ ଏଇ ଗଞ୍ଜା ଗୋଡ଼ରେ ରଙ୍ଗ ନାହିଁ। ମୋତେ ତ କିଛି ଗଡ଼ବଡ଼ ଲାଗୁଛି ମା। ଲାଗୁଛି ଆମ ଗଞ୍ଜାକୁ କିଏ ବୋଧେ ବଦଳେଇ ଦେଇଛି ମା।
ମିକିର କଥା ଶୁଣିକି ଟୁନି ଚଢ଼େଇ ସାଙ୍ଗେ ସାଙ୍ଗେ କଳା କାଉର ଗଞ୍ଜା ପାଖକୁ ଯାଏ ଆଉ ତାକୁ ଦେଖିବା ପାଇଁ ଲାଗିଲା ଯେ ସେଇ ଗଞ୍ଜାର ଗୋଡ଼ରେ ରଙ୍ଗ ଲାଗିଛି। ସବୁ ଦେଖିକି ଟୁନି ଚଢ଼େଇ ମହାରାଜ ଚିଲଙ୍କୁ କହେ,
ମହାରାଜ, ମହାରାଜ, ଏଇ ଠକ କଳା କାଉ ମୋ ଭାଡ଼ିରୁ ମୋ ଗଞ୍ଜାକୁ ଚୋରେଇ କରିକି ଧରିକି ଆସିଛି ଭାରି। ତା ଗଞ୍ଜାଟିକୁ ମୋ ଭାଡ଼ିରେ ପୂରେଇ ଦେଇଛି। ମହାରାଜ, ଆପଣ କିଛି କରନ୍ତୁ। ଏ ଠକ ଦୁଷ୍ଟ କଳା କାଉ କେମିତି ବଦମାସ ହେଉଛି। ସେ ସବୁବେଳେ ଏମିତି ଚୋରି କରିକି ସବୁ ପକ୍ଷୀମାନଙ୍କର ଗଞ୍ଜା ନେଇଯାଉଛି।
ବୁଝିଲୁ ଟୁନି ଚଢ଼େଇ, ଏଇ ହେଉଛି ମୋର ଗଞ୍ଜା। ତୋର ଏତେ ସାହସ, ତୁ ମୋ ନାଁରେ ମହାରାଜଙ୍କ ଠାରେ ମୋର ଅଭିଯୋଗ କରୁଛୁ? ମୁଁ ଖାଦ୍ୟ ଦେଇକି ହୃଷ୍ଟପୁଷ୍ଟ କରିକି ରଖିଛି, ଆଉ ତୁ ଆସିକି କହୁଛୁ ଏ ତୋ ଗଞ୍ଜା ପ୍ରତିଯୋଗିତାରେ ଭାଗ ନେବା ପାଇଁ, ଆଉ ତୁ କହୁଛୁ ଏ ତୋ ଗଞ୍ଜା। ହାରିଗଲୁ ବୋଲି ଏମିତି ଆସିଛୁ ମିଛ କଥା କହିକି ମୋ ଗଞ୍ଜାକୁ ନେଇଯିବ ବୋଲି?
ନାଇଁ ମହାରାଜ, ମୁଁ ସତ କହୁଛି, ଆପଣ ମୋତେ ବିଶ୍ୱାସ କରନ୍ତୁ ମହାରାଜ। ଯଦି ଆପଣ ସତ ଜାଣିପାରୁନାହାନ୍ତି, ତାହେଲେ ଟିକେ ଅପେକ୍ଷା କରନ୍ତୁ, ଆପଣ ନିଶ୍ଚୟ ସତ ଜାଣିପାରିବେ। ଟି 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 ଟି, ଆମ ଗଞ୍ଜା, ମୋ ଚୁନୁ, ଆ ଖାଇବୁ, ଆଲୋ ଧନ ପକେଇଛି, ଆ ମୋ ଧନ, ଟି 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 ଟି।
ଚଢ଼େଇ ଯେମିତି ଡାକିଛି, ଟୁନି ଚଢ଼େଇର ଗଞ୍ଜା ସାଙ୍ଗେ ସାଙ୍ଗେ ଟୁନି ଚଢ଼େଇ ଆଡ଼କୁ ଧାଇଁକି ପଳେଇଲା। ପରେ ଚିଲ ମହାରାଜ କଳା କାଉ ଉପରେ ବହୁତ ରାଗିଯାଆନ୍ତି।
ମହାରାଜ, ମହାରାଜ, ବିଶ୍ୱାସ କରନ୍ତୁ, ପ୍ରକୃତରେ ଏ ଗଞ୍ଜାଟି ହେଉଛି ମୋର। ଏଇ ଟୁନି ଚଢ଼େଇ ମୋ ଗଞ୍ଜାକୁ ଚୋରି କରି ନେଇଯାଇଥିଲା। ମୋ ଗଞ୍ଜାର ନାଁ ଧରିବାରୁ ସେ ତା ଆଡ଼କୁ ପଳାଇଲା। ତମେ କିଛି କର ମହାରାଜ। ଆରେ କଳା କାଉ, ତୁ କାହିଁ ମିଛ କହୁଛୁ କହିଲୁ? ତୋର ପା ଗଞ୍ଜାକୁ ତୁ ମୋର କିଛି ଦିନ ପୂର୍ବରୁ ତୁ ମୋତେ ବିକ୍ରି କରିଦେଇଥିଲୁ। ତୋ ପାଖରେ ଗଞ୍ଜା ଆସିଲା କୋଉଠୁ? ତୋ ପାଖରେ ତ ଗୋଟିଏ କୁକୁଡ଼ାଟେ ଥିଲା, ତୋ ପାଖରେ ଗଞ୍ଜା କୋଉଠିକୁ ଆସିଲା? ଆରେ ଦୁଷ୍ଟ କାଉ, ତୋର ଏତେ ସାହସ, ତୁ ଚୋରି କରିକି ଆଣିକି ପ୍ରତିଯୋଗିତାରେ ମୋ ଠାରୁ ସବୁ ସୁନା ପଇସା ନେଉଛୁ। ଚାଲ, ତୋତେ ବନ୍ଦୀ କରିବି। ତତେ ମୁଁ ବହୁତ ବଡ଼ ଦଣ୍ଡ ଦେବି। ତୁ ଟୁନି ଚଢ଼େଇକୁ ଠକିକି ତା ଗଞ୍ଜା ଚୋରେଇ କରିକି ଆଣିଛୁ, ତାହା ବହୁତ ବଡ଼ ଭୁଲ ଅଟେ। ସୈନିକମାନେ, ଏ କଳା କାଉ ଆଉ ତାର ସ୍ତ୍ରୀ ସୁନ୍ଦରୀ କାଉକୁ ବାନ୍ଧିକି ନେଇକି ଯାଅ ଆଉ କାରାଗାରରେ ତାକୁ ବନ୍ଦୀ କରିଦିଅ।
ପରେ ମହାରାଜ ଟୁନି ଚଢ଼େଇକୁ 20,000 ଟଙ୍କା ଆଉ ଖୁସି ହୋଇକି ସୁନା ଦେଇକି ତାଠାରୁ ତା ଗଞ୍ଜା କିଣି ନିଅନ୍ତି।
ତାର ସୁନା ଆଉ ପଇସା ଦେଖିକି ଟୁନି ଚଢ଼େଇ ଆଉ ତା ଝିଅମାନେ ବହୁତ ଖୁସି ହୋଇଗଲେ। ସେମାନେ ସେଇ ପଇସାକୁ ଧରିକି ନିଜ ଘରକୁ ଚାଲିଲେ ରହିବା ପାଇଁ। ତାପରେ ସେମାନେ ଖୁସିରେ ରହିବା ପାଇଁ ଲାଗିଲେ। ଗୋଟିଏ ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇଟିଏ ରହୁଥିଲା। ସେ ତାର ଝିଅ ସହିତ ରହୁଥିଲା। ସେମାନେ ମା ଝିଅ ଦିନେ ଖାଇବା ଆଣି ଗଲାବେଳେ ଗୋଟିଏ ଲୋକ ଆସିକି ସେମାନେ ଯେଉଁ ଗଛରେ ଘର କରିଥିଲେ, ସେଇ ଗଛଟି ଭାଙ୍ଗିକି କାଟିକି ନେଇଗଲା।
ଏଇ ଗଛରେ କିଏ ତ ଘର କରିଛି। ଯିଏ ବି ଘର କରିଥାଉ, ମୁଁ ଏ ଗଛଟାକୁ ନେଇଯିବି। ବଢ଼ିଆ ଗଛଟି।
ତାପରେ ଲୋକଟି ଗଛଟିକୁ ଭାଙ୍ଗି ତାର ସେଇ କାଠକୁ ନେଇଗଲା ଆଉ ଟୁନି ଚଢ଼େଇର ଘରଟି ଭାଙ୍ଗିକି ତଳେ ପଡ଼ିଲା। ସେମାନେ ମା ଝିଅ ଖାଇବା ଆଣିବା ପାଇଁ ଯାଇଥିଲେ। ମୁନି, ଚାଲେ ଘରକୁ ଯିବା, ନହେଲେ ରାତି ହୋଇଯିବ ଆଉ ବର୍ଷା ମଧ୍ୟ ଆସିଲେ ଆମେ ହଇରାଣ ହେବା। ତାପରେ ମା ଝିଅ ଯାକ ଖାଇବା ଧରିକି ଘରକୁ ଫେରିଲେ। ସେମାନେ ଯେତେବେଳେ ଘରକୁ ଫେରିଲେ, ଦେଖିଲେ ତାଙ୍କ ଘର ଭାଙ୍ଗିକି ତଳେ ପଡ଼ିଛି ଆଉ ସେଇ ଗଛଟି ମଧ୍ୟ ନାହିଁ। ସେମାନେ ଦେଖିଲେ ଯେ ଗୋଟିଏ ଲୋକଟି ତାଙ୍କ ଘରଟି ଭାଙ୍ଗିକି ସେଇ ଯେଉଁ ଗଛଟିକୁ ଟ୍ରକରେ ନେଇଯାଉଛି ଆଉ ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି, ଗଛଟି ମଧ୍ୟ କାଟି ଦେଇଛି। ସେମାନଙ୍କୁ ତାହା ବହୁତ ଦୁଃଖିତ ଲାଗିଲା। ସେମାନେ କାନ୍ଦିବା ପାଇଁ ଲାଗିଲେ। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁନି, ଦେଖିଲୁ, ଆମ ଗଛଟି କାଟିକି କି ଆମ ଘର ଭାଙ୍ଗିକି ନେଇଗଲେ ସେ ଗଛଟିକୁ। ବର୍ଷାର ଦିନ ବି ଆସିଲାଣି, ଏବେ ଆମେ କେଉଁଠି ରହିବା? ଆମକୁ ଘରହୀନ କରିଦେଉଛନ୍ତି ଏଇ ମଣିଷମାନେ। ଆମେ କେଉଁଠି ରହିବା? ମୋତେ ବହୁତ ଚିନ୍ତା ଲାଗିଲାଣି।
ସେମାନେ ଏମିତି କ'ଣ ପାଇଁ ହେଉଛନ୍ତି ମା? ସେମାନେ ଏତେ ନିର୍ଦ୍ଦୟ, ଏତେ ଦୟାହୀନ କେମିତି ହୋଇପାରୁଛନ୍ତି ମା?
ସେମାନେ କିଛି ପଇସା ପାଇଁ ଗଛ କାଟିକି ନେଇକି ବିକ୍ରି କରିଦେଉଛନ୍ତି ଆଉ ଆମ ଭଳିଆ ପକ୍ଷୀମାନଙ୍କୁ ବେଘର କରିଦେଉଛନ୍ତି, ଯାହାଦ୍ୱାରା ସବୁ ପକ୍ଷୀମାନେ ବହୁତ କଷ୍ଟ ପାଉଛନ୍ତି। ଜଣା ନାହିଁ, ଏଇ ଗଛଟି କେବଳ ଆମର ନୁହେଁ, ତାଙ୍କମାନଙ୍କର ମଧ୍ୟ କେତେ ସାହାଯ୍ୟ କରୁଛି। ଖରାରୁ ବଞ୍ଚିବା ପାଇଁ ଗଛଟି ଛାଇ ଦିଏ, ଖାଇବା ପାଇଁ ଗଛ ଗାଈମାନଙ୍କୁ ପତ୍ର ଦିଏ, ତାର ଫଳମୂଳକୁ ମଧ୍ୟ ଆମେ ଖାଇଥାନ୍ତୁ। ମଣିଷମାନେ କିଛି କାଗଜ ବନାଇବା ପାଇଁ ଏଇ ଗଛ ଗୁଡ଼ିକୁ କାଟିକି ନେଇଯାଉଛନ୍ତି ଆଉ ଆମକୁ ବେଘର କରିଦେଉଛନ୍ତି।
ତାପରେ ଟୁନି ଚଢ଼େଇ ତା ଝିଅକୁ ଧରିକି ପାରା ଭାଇ ପାଖକୁ ଗଲା। ପାରା ଭାଇକୁ ତା ଗଛ ଆଉ ଘର ସବୁ କାଟିକି ସେ ମଣିଷମାନେ ନେଇଯାଇଛନ୍ତି ବୋଲି କହିଲା।
ପାରା ଭାଇ, ପାରା ଭାଇ, ଆମକୁ ଟିକେ ସାହାଯ୍ୟ କରିବ କି? ଆମ ଗଛ କାଟିକି ନେଇଯାଇଛନ୍ତି ସେଇ ମଣିଷମାନେ। ଆମେ ଯେଉଁ ଗଛଟିରେ ଘର କରିଥିଲୁ, ଆମ ଘରଟି ମଧ୍ୟ ଭାଙ୍ଗି ଯାଇଛି। ଘର ବନେଇବାରେ ଟିକେ ସାହାଯ୍ୟ କରିପାରିବ କି? ପୁଣି ବର୍ଷା ଋତୁ ଆସିଲାଣି, ଆଉ ଘର ବନେଇ ପାରୁନି ମୁଁ।
ଟୁନି ଭଉଣୀ, ଟୁନି ଭଉଣୀ, ମୁଁ ତୋର ନିଶ୍ଚୟ ସାହାଯ୍ୟ କରିଥାନ୍ତି, କିନ୍ତୁ ମୋ ଭଉଣୀର ବହୁତ ଦେହ ଖରାପ। ଆଜି ମୁଁ ମୋ ଭଉଣୀ ଘରକୁ ଯିବି। ମୁଁ ତା ପାଇଁ ତା ଦେହ ଖରାପ ହୋଇଥିବାରୁ କିଛି ମେଡ଼ିସିନ ନେଇକି ଯିବି ଭାରି। ଏମିତି କହିକି ପାରା ସେଠାରୁ ପଳାଇଲା।
ପରେ ସେମାନେ ଦୁଇଜଣ ମନ ଦୁଃଖରେ ଦେଖୁଥିଲେ ପାରା ଭାଇକୁ।
ମା, ମା, ଆମେ ଏବେ କ'ଣ କରିବା? ଆମେ କୋଉଠିକି ଯିବା ମା? ଆମେ ଏବେ କୋଉଠି ରହିବା? ମୋ ମା, ମୁନି, ତୁ କ'ଣ ପାଇଁ ଏତେ ଚିନ୍ତା କରୁଛୁ? ମୁଁ ତୋ ସହିତ ଅଛି ନା।
ପରେ ଟୁନି ଚଢ଼େଇ ତା ଝିଅକୁ ଧରିକି ସେ ଶୁଆ ନାନୀ ପାଖକୁ ଗଲା ଆଉ ଶୁଆ ନାନୀକୁ ସବୁ କଥା କହିଲା।
ଶୁଆ ନାନୀ, ଶୁଆ ନାନୀ, ଆଜି ଗୋଟେ ମଣିଷ ଆସିକି ଆମ ଘର ଯେଉଁ ଗଛରେ କରିଥିଲେ, ସେଇ ଗଛଟି କାଟିକି ନେଇଗଲା। ଆମେ ବେଘର ହୋଇଗଲୁ। ପୁଣି ବର୍ଷା ଦିନ ଆସିଲାଣି, ତମେ ମୋତେ କିଛି ସାହାଯ୍ୟ କରିବ କି ଘର ବନାଇବାରେ?
ବୁଝିଲୁ ଟୁନି ଚଢ଼େଇ, ମୋ ଘର ପବନରେ ଭାଙ୍ଗିଗଲା ଆଉ ବର୍ଷାର ଋତୁର ବି ସମୟ ଆସିଲାଣି। ମୋ ପାଖରେ ଘର ବି ନାହିଁ, ମୋ ପାଖରେ କେହି ବି ନାହାନ୍ତି। ଏବେ ମୋତେ ଚିନ୍ତା ବଢ଼ିଗଲାଣି, ମୁଁ କେମିତି ଘର କରିବି?
ମୋର ବି ଘର ଭାଙ୍ଗିଗଲା ଶୁଆ ନାନୀ, ମୁଁ ବି କ'ଣ କରିବି? କିନ୍ତୁ ତମେ ତ ପ୍ରଥମରୁ ବହୁତ ଅସୁବିଧାରେ ଅଛ। ହଉ, ଠିକ୍ ଅଛି, ଆମେ ଯାଉଛୁ ଏଠାରୁ ଶୁଆ ଭାଇ।
ତାପରେ ଟୁନି ଚଢ଼େଇ ତା ଝିଅକୁ ଧରିକି ଗୋରୀ କାଉ ପାଖକୁ ଗଲା। ମୁଁ ତମ ଦୁଇ ଜଣଙ୍କୁ ମୋ ଘରେ ରଖିପାରିବି, କିନ୍ତୁ ତା ପୂର୍ବରୁ ଗୋଟିଏ ସର୍ତ୍ତ ଅଛି। ତୋ ଝିଅ, ମୁଁ ରାତିରେ ଶୋଇଲା ବେଳକୁ ତୋ ଝିଅକୁ ମନେ କରିବୁ ଆବାଜ କରିବ ନାହିଁ। ସେ ଯଦି ଚୁଁ ଚୁଁ କରିବ, ମୋ ନିଦ ଭାଙ୍ଗିଯିବ।
ଆଣ୍ଟି, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ରାତିରେ କିଛି ଆବାଜ କରିବିନି କି ତମକୁ ହଇରାଣ କରିବି ନାହିଁ।
ଗୌରୀ ଭଉଣୀ, ଛୋଟ ଛୁଆମାନେ ତ ଟିକେ ଯାହା ହେଲେ ବି ପାଟି କରିବେ, ସେମାନେ କେଉଁଠି ଚୁପଚାପ ସେ ବସିବ? ହଉ, ଠିକ୍ ଅଛି, ତମେ ଖୁସିରେ ରୁହ, ଆମେ ଆଉ କେଉଁଠିକି ଯାଉଛୁ।
ସେମାନେ ବୁଲୁ ବୁଲୁକୁ ସନ୍ଧ୍ୟା ହୋଇକି ରାତି ହୋଇଗଲା ଆଉ ଟୁନି ଚଢ଼େଇ ତା ଝିଅ ମୁନି ଗୋଟିଏ ଗଛ ତଳେ ବସିଥିଲେ ଆଉ ସେଇଠାରେ ଗୋଟିଏ ଯାଦୁର ଛତୁଟିଏ ଥିଲା।
ଟୁନି ଭଉଣୀ, ମୋର କିଛି ସାହାଯ୍ୟ କର। ମୋ ପାଖରେ ଯେଉଁ ଛତୁ ଗଛଟି ଅଛି, ସେଇ ଛତୁ ଗଛଟିରେ ହେଉଛି ଏ କଣ୍ଟା ଲାଗୁଛି। ସେଇ ଛତୁ ଗଛଟି ମୋର ଗୋଟିଏ ଅଂଶରେ ତିଆରି ହୋଇଥିବାରୁ ମୋତେ ବହୁତ କଷ୍ଟ ହେଉଛି।
ଛତୁ ଭାଇ, ତମେ ଚିନ୍ତା କର ନାହିଁ, ମୁଁ ସେଇଠାରୁ କଣ୍ଟା ଉଠେଇ ଦେଉଛି।
ଏମିତି କହିକି ଟୁନି ଚଢ଼େଇ ସେ ଛତୁ ଉପରୁ କଣ୍ଟା ଉଠାଇଦେଲା।
ଧନ୍ୟବାଦ ଟୁନି ଚଢ଼େଇ। ତୁମର କ'ଣ ହେଇଛି? ତୁମେ ବହୁତ ହଇରାଣ ଜଣାପଡ଼ୁଛ।
ଭାଇ, ମୁଁ ଯେଉଁ ଗଛରେ ଘର କରିଥିଲି, ଗୋଟିଏ ବଦମାସ ମଣିଷ ଆସିକି ସେଇ ଗଛକୁ କାଟିକି ନେଇଗଲା। ମୋ ବସା ଭାଙ୍ଗିଗଲା। ମୁଁ ସେଥିପାଇଁ ମୋ ଝିଅକୁ ଏଠିକି ଏଠିକି ଧରିକି ବୁଲୁଛି, ସମସ୍ତଙ୍କୁ ସାହାଯ୍ୟ ମାଗୁଛି, କିନ୍ତୁ ମୋତେ କେହି ଘର ଦେଉନାହାନ୍ତି। ଋତୁ ଆସିବାର ଅଛି, ସେଥିପାଇଁ ମୁଁ ବହୁତ ଟେନସନରେ ଅଛି।
ଚଢ଼େଇ, ତୁ ଚିନ୍ତା କରନା। ଆଗକୁ ଗଲେ ଗୋଟିଏ ଗଛ ଅଛି, ସେଇ ଗଛ ପଟେ ଗୋଟିଏ ମଣିଷମାନଙ୍କର ଘର ଅଛି। ସେଇଟାରେ କେହି ରହୁନାହାନ୍ତି, ସେ ବହୁତ ବର୍ଷ ହେଲା ପଡ଼ି ରହିଛି। ଯାଇକି ସେଠାରେ ରହିପାରିବୁ। ବହୁତ ମଜବୁତ ଘରଟିଏ ଅଛି ମଧ୍ୟ, ଆମକୁ ବର୍ଷାରୁ ମଧ୍ୟ ବଞ୍ଚେଇ ପାରିବ।
କିନ୍ତୁ ଯାଦୁର ଟ୍ରେନ୍ ଘରଟି ଆମକୁ କେମିତି ଦେଖିଲେ ଖୋଲିବ?
ସେ ଟ୍ରେନ୍ ଘରଟି ହେଉଛି ମୋର ସାଙ୍ଗ। ତମେ ତା ଘର ପାଖକୁ ଯାଇକି ସେଇଠାରେ କହିବ, ଖୋଲିଯାଅ, ଖୋଲିଯାଅ, ମୁଁ ହେଉଛି ଛତୁର ସାଙ୍ଗ। ସେ ତାପରେ ଖୋଲିଯିବ।
ମାମା, ମାମା, ଚାଲ ନା, ଆମେ ସେ ଯାଦୁର ଟ୍ରେନ୍ ଘରଟିକୁ ଯିବା। ଚାଲ ନା ମାମା, ପ୍ଲିଜ୍।
ଟୁନି ଚଢ଼େଇ ଆଉ ତା ଝିଅ ସେଇ ଯାଦୁର ଟ୍ରେନ୍ ଘରକୁ ଗଲେ ଆଉ କହିଲେ, ଖୋଲିଯାଅ, ଖୋଲିଯାଅ ଟ୍ରେନ୍ ଭାଇ, ଆମେ ହେଉଛୁ ମସରୁମ୍ ଭାଇର ସାଙ୍ଗ। ତାପରେ ଟ୍ରେନ୍ଟି ଖୋଲିଗଲା ଆଉ ମା ଝିଅ ଘର ଭିତରକୁ ଗଲେ। ତାପରେ ସେମାନେ ଯେମିତି ଭିତରକୁ ଯାଇକି ଦେଖିଛନ୍ତି, ସେଇଠାରେ ଖାଇବା ପିଇବା ସବୁ ଅଛି। ତାଙ୍କୁ ଯେମିତି ଉଷୁମ ଲାଗିବ, ସେଇଥିପାଇଁ ତାଙ୍କର ବସାଟିଏ ମଧ୍ୟ ଅଛି।
ମା, ମା, ଦେଖ କେତେ ପନିପରିବା, କେତେ ଫଳ ଆଉ ପୁଣି ନରମ ବସାଟିଏ ଅଛି।
ତାପରେ ରାତି ପାହିକି ସକାଳ ହେଲା। ଏମିତି ଦିନ ବିତିବାରେ ଲାଗିଲା। ତାପରେ ଗୋରି କାଉ ସହିତ ଟୁନି ଚଢ଼େଇର ଦେଖା ହେଲା।
ଟୁନି ଚଢ଼େଇ, ତୁ ଘର କୋଉଠି ବନେଇଲୁ? ତୋର ତ ଏତେ ଦିନ ହେଲାଣି ଦେଖା ନାହିଁ।
ହଉରେ ଭଉଣୀ, ଯାହାର କେହି ସାହାଯ୍ୟ କରନ୍ତିନି, ତାହାର ସାହାଯ୍ୟ ଭଗବାନ କରନ୍ତି। ମୋତେ ଗୋଟିଏ ଯାଦୁର ଟ୍ରେନ୍ ଘରଟିଏ ଭଗବାନ ଦେଇଛନ୍ତି। ମୁଁ ସେଇଠାରେ ମୋ ଘର ତିଆରି କରିସାରିଲିଣି।
ଦେଖିବା ତମେ ସେଇ ଘରଟାରେ କେତେ ଦିନ ରହିପାରୁଛ। ହଉ।
ତା ପରଦିନ ଜଙ୍ଗଲରେ ପ୍ରବଳ ବର୍ଷା ହେବାକୁ ଲାଗିଲା ଆଉ ତା ସହିତ ବହୁତ ଜୋରସେ ପବନ ମଧ୍ୟ ହେବା ପାଇଁ ଲାଗିଲା। ଟୁନି ଚଢ଼େଇ ତା ଝିଅ ସହିତ ଟ୍ରେନ୍ ଡବାରେ ସୁରକ୍ଷିତ ଭାବରେ ବସିଥିଲା। ବହୁତ ବର୍ଷା ଆଉ ପବନ ଯୋଗୁଁ ଜଙ୍ଗଲର ସବୁ ପକ୍ଷୀମାନଙ୍କର ବସା ସବୁ ଭାଙ୍ଗିକି ତଳେ ପଡ଼ିଗଲା। ସବୁ ପକ୍ଷୀମାନେ ବର୍ଷାରେ ଭିଜିବା ପାଇଁ ଲାଗିଲେ। କାଉ ଆଉ ତା ସ୍ତ୍ରୀ ଗୋରି କାଉ ଆଉ ମିଠୁ ଶୁଆ ସବୁ ଏକାଠି ବସିକି ବହୁତ ଟେନସନରେ ଥିଲେ।
ଏତେ ବର୍ଷା ଯୋଗୁଁ ଆମର ସବୁ ଘର ଭାଙ୍ଗିଗଲା, ହେଲେ ସେ ଟୁନି ଚଢ଼େଇ ତ କୁଆଡ଼େ ଗଲା? ତାର ଦେଖା ନାହିଁ।
କ'ଣ ଗୋରି କାଉ, ଟୁନି ଚଢ଼େଇ କେଉଁଠି ରହୁଛି? ମୋତେ ଏପର୍ଯ୍ୟନ୍ତ ତ ଜଣା ନାହିଁ।
ଶୁଆ ଭାଇ, ସେ ଗୋଟିଏ ଟ୍ରେନ୍ର ଘରେ ରହୁଛି। ସେଇଟା ହେଉଛି ଯାଦୁର ଟ୍ରେନ୍ ଘର। ଇଏ ତାର ଝିଅ ସହିତ ସେଇଠାରେ ରହୁଛି।
ଆଉ ଶୁଆ, ଚାଲ ଆମେ ଏଠାରେ ଭିଜିବା ଅପେକ୍ଷା ଆମେ ଯାଇକି ଟୁନି ଚଢ଼େଇକୁ ସାହାଯ୍ୟ ମାଗିବା ତା ଘରେ କିଛି ସମୟ ରହିବା ପାଇଁ।
ତାପରେ ସେମାନେ ଉଡ଼ି ଉଡ଼ି ସେଇ ଟ୍ରେନ୍ର ଘରଟିକୁ ଗଲେ ଆଉ ତାକୁ ସାହାଯ୍ୟ ମାଗିଲେ। ଆରେ
ଆରେ, ସବୁ ପକ୍ଷୀମାନେ, ଏଠିକି କ'ଣ କରୁଛ ତମମାନେ? ଏଠି କ'ଣ ହେଲା ତମମାନଙ୍କର ଅସୁବିଧା? ତମେ ପା ତମ ଘରେ ସବୁ ସୁରକ୍ଷାରେ ଥିଲ, ତାହେଲେ ଏଠାରେ କ'ଣ କରୁଛ?
ଟୁନି ଭଉଣୀ, ଆମମାନଙ୍କର ସମସ୍ତଙ୍କର ଘର ଭାଙ୍ଗିଗଲା, କୋଉଠି ରହିବ? ଆମକୁ ଟିକେ ସାହାଯ୍ୟ କର। ପାରା ଭାଇର ବି ଘର ଭାଙ୍ଗିଗଲା, ସେ ତ ତା ଭଉଣୀ ଘରକୁ ଯାଇଛି। ଆରେ ତ ବହୁତ ଜୋରସେ ବର୍ଷା ହେଉଛି। ଟୁନି ଭଉଣୀ, ଆମେ ବର୍ଷାରେ ଭିଜିଗଲୁ, ଆମକୁ ଟିକେ ସାହାଯ୍ୟ କର। ସାର୍, ଆମେ ଭିଜୁଛୁ, ଆମର କିଛି ସାହାଯ୍ୟ କର।
ହେଲେ ସାଙ୍ଗମାନେ, ମୋର ଘରଟି ହେଉଛି ଯାଦୁର ଟ୍ରେନ୍ ଘର। ତମମାନଙ୍କ ଭିତରୁ କିଏ ହେଲେ ଜଣେ ସେଇ ଛତୁ ପାଖକୁ ଯାଅ ଆଉ ତାକୁ ସାହାଯ୍ୟ ମାଗ, ସେ ନିଶ୍ଚୟ ତମକୁ ସାହାଯ୍ୟ କରିବ।
କଳା କାଉ ଯାଇକି ସେ ଛତୁ ପାଖକୁ ସାହାଯ୍ୟ ମାଗିଲା। ତିନି ଜଣ ନିରାଶ ହୁଅ ନାହିଁ। ତମେ ତିନି ଜଣ ସେଇ ଟ୍ରେନ୍ ପାଖକୁ ଯାଇକି ଖୋଲିଯାଅ, ଖୋଲିଯାଅ ଏଇ ମନ୍ତ୍ରଟି କହିବାରୁ ସେ ଖୋଲିଯିବ। ତାପରେ ସେମାନେ ତିନି ଜଣ ସେଇ ପାଖରେ ମନ୍ତ୍ର କହିବାରୁ ସେଇ ଟ୍ରେନ୍ଟି ଖୋଲିଗଲା। ତାପରେ ସମସ୍ତେ ଟୁନି ଚଢ଼େଇ ସହିତ ବର୍ଷାରୁ ରକ୍ଷା ପାଇବା ପାଇଁ ସେ ଯାଦୁର ଟ୍ରେନ୍ ଘର ପାଖରେ ରହିଲେ।
ଭଉଣୀ, ଆମ ସମସ୍ତଙ୍କୁ କ୍ଷମା କରିଦେ। ତୋର ଯେତେବେଳେ ସାହାଯ୍ୟ ଥିଲା, ଆମେ ସେତେବେଳେ ତୋତେ କେହି ସାହାଯ୍ୟ କଲୁ ନାହିଁ।
ଜାଣିଛି, ମୋତେ କେହି ସାହାଯ୍ୟ କରିବାରୁ ମୁଁ ନିରାଶ ହେଲି ନାହିଁ। ମୁଁ ଜାଣିଥିଲି ଗୋଟିଏ ସତ୍ୟ ହୃଦୟର ଲୋକ କେବେ ହେଲେ ଦୁଃଖ ପାଏ ନାହିଁ। ମୁଁ ମୋର କର୍ମ ଆଉ ଧର୍ମ ନିଷ୍ଠାପରତାରେ ମୁଁ ମୋର ଏଇ ସୁନ୍ଦର ଯାଦୁର ଘର ଟ୍ରେନ୍ଟି ପାଇଛି। କେହି କାହାର ସାହାଯ୍ୟ କରନ୍ତିନି, ତାହେଲେ ଉପରବାଲା ତାହାର ନିଶ୍ଚୟ ସାହାଯ୍ୟ କରିବେ। ଏହା ଶୁଣିକି ଟୁନି ଚଢ଼େଇର ସବୁ ସାଙ୍ଗମାନେ ବହୁତ ଖରାପ ଭାବିଲେ ଆଉ ସେମାନେ ସେଇଠାରେ ଖୁସିରେ ରହିଲେ। ଆମେ ଏଇ ଗପଟିରେ ଶିକ୍ଷା ପାଇଲେ ଯେ ଆମେ ବିପଦରେ ପଡ଼ିଥିବା ଲୋକକୁ ନିଶ୍ଚୟ ସାହାଯ୍ୟ କରିବା, କାରଣ ଆମେ ଯଦି ତାକୁ ସାହାଯ୍ୟ କରିଥିବା, କେବେ ଆମ ବିପଦ ପଡ଼ିଲା ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବା। ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ଆଉ ଟୁନୁ ରହୁଥିଲେ। ସେମାନେ ଦୁଇ ଜଣ ବହୁତ ଭଲ ଥିଲେ, କିନ୍ତୁ ସେମାନଙ୍କୁ ବହୁତ ହଇରାଣ ସେ ଗାଁ ସେହି ଜଙ୍ଗଲରେ ଥିବା ଗୋଟିଏ ଦୁଷ୍ଟ ଚିଲ ଆଉ ଦୁଷ୍ଟ କାଉ ସବୁବେଳେ ସେମାନଙ୍କୁ ବହୁତ ହଇରାଣ କରୁଥିଲେ। ସେମାନଙ୍କର ଛୋଟ ଛୋଟ ଛୁଆ ଥିଲେ। ସେମାନଙ୍କୁ ଏତେ ହଇରାଣ କରୁଥିଲେ ଯେ ସେମାନେ ସବୁବେଳେ କାନ୍ଦୁଥିଲେ। ହେଲେ ସେମାନେ ହାର ମାନୁନଥିଲେ। ସେମାନେ ସବୁ ପରିସ୍ଥିତିର ସମ୍ମୁଖୀନ କରୁଥିଲେ, କାରଣ ଭଗବାନ ଉପରରେ ସେମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଉପରବାଲା ଉପରେ ଛାଡ଼ି ଦେଇକି ସେମାନେ ତାଙ୍କର କର୍ମ କରି ଚାଲୁଥିଲେ। ହେଲେ ସେଇ ଦୁଷ୍ଟ କାଉଟି ଜମା ଶୁଣୁନଥିଲେ, ତାଙ୍କୁ ହଇରାଣ କରିବା ପାଇଁ ଲାଗୁଥିଲେ।
ହେଲେ ବି ସେମାନେ ନିଜର ସାହାଯ୍ୟ କରୁଥିଲେ ନିଜେ ନିଜକୁ। ମୋ ଭିଡ଼ିଓ ମାଧ୍ୟମରେ ଆପଣ ଟୁନି ଚଢ଼େଇର ବହୁତ ଘର, ବହୁତ ତା'ର ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ତା'ର ଜଙ୍ଗଲରେ ସେ କେମିତି ଦୁଃଖ ଭରା ସୁଖ ଭରା, ଏମିତି ବହୁତ କାହାଣୀ ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କୁ ମୋ ସେଇ ଟୁନି ଚଢ଼େଇର କାହାଣୀଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣ କିନ୍ତୁ କେହି ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଆପଣ ଦୟାକରି ମୋ ଭିଡ଼ିଓଟି ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ, ଆଉ ଭିଡ଼ିଓଟିକୁ like and share and subscribe ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।